ବଜରଙ୍ଗ ଦଳ ଜିଲ୍ଲା ଗୋରକ୍ଷା ପ୍ରମୁଖ।
କାହିଁକି ଆଜି ଆପଣ ଦାବିପତ୍ର ଦେଲେ?
ଆମେ ଆସିଥିଲୁ ଦେଉରୀ ମହାନ୍ତି ସାହିରେ ଯେଉଁ ହନୁମାନ ବିଗ୍ରହ ଭଙ୍ଗା ଘଟଣାକୁ ନେଇ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ବା ଏକ ସମ୍ବେଦନଶୀଳ ଘଟଣା ଆମମାନଙ୍କ ନଜରକୁ ଆସିଲା, ସେୟାକୁ ବିରୋଧ କରି ଆମେ ଆଜି ଆସି ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କଲୁ ଯେ ପ୍ରକୃତରେ ହନୁମାନ ବିଗ୍ରହକୁ କିଏ ଭାଙ୍ଗିଛି, ଏ ଭାଙ୍ଗିବା ପଛରେ କାହାର ଉଦ୍ଦେଶ୍ୟ ଅଛି, କାହାର ହାତ ଅଛି, ପ୍ରକୃତ ଦୋଷୀକି ତଦନ୍ତ ପରିସରକୁ ଆଣି ତାକୁ କଠୋରରୁ କଠୋର ଆଇନଗତ ହିସାବରେ ଦଣ୍ଡ ଦିଆଯାଉ। ଦ୍ୱିତୀୟ କଥା ହେଉଛି, ଆଜିକାଲି ଆମ ମଠ ମନ୍ଦିର ଅସୁରକ୍ଷିତ ହୋଇପଡ଼ିଛି। ବିଧର୍ମୀମାନଙ୍କର ଧୀରେ ଧୀରେ ଆମ ମଠ ମନ୍ଦିରମାନଙ୍କରେ ଲୋଲୁପ ଦୃଷ୍ଟି ଯେଉଁ ପଡ଼ିଛି, ତାହାର ଶିକାର ଆଜି ଆମର ଦିଅ ଦେବତା ହେବା ଆରମ୍ଭ କଲେଣି। ଆପଣ ଜାଣିଥିବେ, କିଛି ଦିନ ତଳେ ମଧ୍ୟ ବରୁଣେଶ୍ୱର ପୀଠରେ ଏକ ଆମିଷ ଖାଇବା କଥାକୁ ନେଇ ମଧ୍ୟ ଏକ ବିବାଦୀୟ ଘଟଣା ଦେଖାଯାଇଥିଲା। ଆଜି ଏଇ ହନୁମାନ ବିଗ୍ରହକୁ ଭଙ୍ଗା କଥାକୁ ନେଇକି ମଧ୍ୟ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁକରି ଆପଣମାନଙ୍କ ଆଗରେ ଆମେ ଏହା ଦାବି ରଖିବୁ ଯେ ଏଥିରେ ପୁଲିସ ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ କରି ପ୍ରକୃତରେ କିଏ ଦୋଷୀ, ହନୁମାନ ବିଗ୍ରହକୁ କିଏ ଭାଙ୍ଗିଛି, ତାକୁ ଲୋକଲୋଚନକୁ ଆଣୁ ଏବଂ ଗଣମାଧ୍ୟମର ଲୋଚନକୁ ଆଣୁ ଏବଂ ଗଣମାଧ୍ୟମ ଉତ୍ତରଦାୟୀ ହିସାବରେ ଏ କଥାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚୁ। ଆ ଦ୍ୱାରା ହିନ୍ଦୁର ଯେଉଁ ଭାବାବେଗ ନଷ୍ଟ ହୋଇଛି, ଏହା ଅକ୍ଷୁଣ୍ଣରେ ଯେମିତି ରହେ, ସେଥିପ୍ରତି ଆପଣମାନେ ଟିକେ ଯତ୍ନବାନ ହେଇ କାମ କଲେ ଠିକ୍ଠାକ୍ ସବୁ ହେଇଯିବ।
Thank you.
କାଲିକି ଟିକେ ଯିବା, ଗୋଟେ ଭିଡ଼ିଓ କରିବେ।
ସେ ପାଖରେ ଯେଉଁ ହନୁମାନଙ୍କର ବିଗ୍ରହ ଥିଲା, ତାକୁ କିଏ ଦୁର୍ବୃତ୍ତ ତାକୁ ଭାଙ୍ଗିଛି। ଆମମାନଙ୍କର ସନ୍ଦେହ ହେଉଛି ଏହା କିଛି ବିଧର୍ମୀମାନଙ୍କର କାମ, ହିନ୍ଦୁ ବିରୋଧୀ ଲୋକଙ୍କର ଏ କାମ। କାରଣ ଆଜି ଆମ ମଠ ମନ୍ଦିରରେ ପଶି ଆମର ହିନ୍ଦୁମାନଙ୍କର ଆରାଧ୍ୟ ପ୍ରଭୁ ହନୁମାନଙ୍କୁ ମୂର୍ତ୍ତିକି ଆଘାତ ଦେବା, ଏହା ଏକ ଅତି ସମ୍ବେଦନଶୀଳ ଘଟଣା। ଏ କଥାଟିକି ଆମେ ଅତି ଗୁରୁତର ଦେଇ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଯାଜପୁର ଜିଲ୍ଲା ମାର୍ଗଦର୍ଶକ ମାନ୍ୟ ଅରବିନ୍ଦ ଭାଇଙ୍କର ନିର୍ଦ୍ଦେଶରେ ଚିନ୍ମୟ ଚିରସୁନ୍ଦର ପଟରେ ଆଜି ଅଛନ୍ତି ସଂଯୋଜକ ଆମର ରାଷ୍ଟ୍ରୀୟ ବଜରଙ୍ଗ ଦଳ ଯାଜପୁର ଜିଲ୍ଲାର, ତାଙ୍କ ନେତୃତ୍ୱରେ ଗୋଟେ ପ୍ରତିନିଧି ଦଳ ଆପଣଙ୍କୁ ଗୋଟେ ଲିଖିତ ଅଭିଯୋଗ କରୁଛି। ଏ ଘଟଣାଟିକି ଆପଣ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏଥିରେ କିଏ ଦୋଷୀ ଅଛି, ତାକୁ ପ୍ରକୃତ ଦୋଷୀକି ଆପଣ ଧରନ୍ତୁ। ଆମମାନଙ୍କର ଦାବି ହେଉଛି ଆ ପଛରେ କିଏ, ଏ ବିଧର୍ମୀଙ୍କ କାମ କି ଯେମିତି ଆଜି ଗୋଟେ ଗଣମାଧ୍ୟମରେ।